ହରିଶ୍ଚନ୍ଦ୍ର ଯୋଜନାରେ ସାଂଘାତିକ ସତ। ଆରଟିଆଇ ତଥ୍ୟରୁ ଆସିଲା ସାଂଘାତିକ ତଥ୍ୟ। ସରକାର ଗରିବଙ୍କ ପାଇଁ ଅନେକ ଗରୀବ କଲ୍ୟାଣ ଯୋଜନାମାନ ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ହରିଶ୍ଚନ୍ଦ୍ର ଯୋଜନା ଅନ୍ୟତମ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଖୁଆଡ଼ ପଞ୍ଚାୟତର କଥା। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ 13 ଜଣ ଲୋକଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଛି ମହା ଘୋଟାଲା। କାପୁରା ହାଁସଦା ଆଜି ମଧ୍ୟ ଜୀବିତ, କିନ୍ତୁ ଆରଟିଆଇ ତଥ୍ୟ କହୁଛି ସେ ମୃତ ଏବଂ ତାଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଣ ହୋଇଛି।
କାପୁରା ହାଁସଦା।
ସ୍ୱାମୀଙ୍କ ନାମ?
ବୁଢ଼ା ହାଁସଦା।
ଭତ୍ତା ପାଇଛନ୍ତି?
ନା।
କେନ ଭତ୍ତା ପାଇନାହାନ୍ତି?
ମୋତେ ତ ଜିନ୍ତା ଥାଇ ଥାଇ ମୋତେ ମାରି ଦେଇଛନ୍।
ଏଇ ଯୋଉ ଭତ୍ତା ପାଉନାହାନ୍ତି, ଅଭିଯୋଗ କାହା ପାଖରେ କରିଥିଲେ ଅଭିଯୋଗ?
ପିଆଡବ୍ଲ୍ୟୁ ଆଉ ସରପଞ୍ଚକୁ।
ସେମାନେ ସରପଞ୍ଚ କ'ଣ କହିଲେ?
ସରପଞ୍ଚ ତ ଆଜି କାଲି କହିଲା।
ଆଚ୍ଛା, ଆପଣ ଏଇ ଯୋଉ ଆପଣଙ୍କ ଦାବି କ'ଣ ରହିବ?
ଆପଣଙ୍କୁ ଦାବି ରହିଲା, ସରପଞ୍ଚ ପାଖକୁ ଯାଇକି କହିଲା ଆଜି କାଲି, ଆଜି କାଲି ହେଇପାରିଲାନି। ତାପରେ ମୋତେ ଜିନ୍ତା ଥାଇ ଥାଇକି ମୋତେ କାଗଜପତ୍ରର ମାରି ଦେଇଛନ୍। କାହିଁକି ମୋତେ ମାରିଦେଲ ଜିନ୍ତା ଥାଇକି? ଆଉ ମୋତେ ଶୀଘ୍ର ଭତ୍ତା ହେଇଯାଉ।
ଆଚ୍ଛା, ଆପଣଙ୍କ ଦାବି କ'ଣ ରହିବ?
ଆଉ ପିଆଡବ୍ଲ୍ୟୁ ଆଉ ସରପଞ୍ଚ ଚାକିରିର ବାହାର କରିଦିଅ।
ସରପଞ୍ଚଙ୍କୁ ପଚାରିବାରୁ ସେ ବିଡିଓଙ୍କ ନାମ କହି ନିଜ ମୁଣ୍ଡରୁ ଥିବା ଦୋଷକୁ ଖସାଇବା ପାଇଁ ଚେଷ୍ଟା କରୁଛନ୍ତି। ପଞ୍ଚାୟତର ପିଓଙ୍କୁ ମଧ୍ୟ ପଚାରିଲେ ସେ କହିଛନ୍ତି ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି କି ସରପଞ୍ଚ ଏବଂ ପିଓଙ୍କ ମିଳିତ ସହାୟତାରେ ଅନେକ ଦିନରୁ ଚାଲି ଆସିଛି ଏଭଳି ମହା ଘୋଟାଲା। ଏଭଳି ଅନେକ ଯୋଜନାରେ ହେଉଛି ଘୋଟାଲା।
ନାମଟା ଅନିରୁଦ୍ଧ ପାତ୍ର।
କାପୁରା ହାଁସଦାଙ୍କର କ'ଣ ହେବେ ଆପଣ?
ଆମର ପଡ଼ୋଶୀ। ଆଉ
ଏଇ ଯୋଉ ହରିଶ୍ଚନ୍ଦ୍ର ଯୋଜନା ନାମରେ ଦୁର୍ନୀତି ଘଟିଛି, ଏ ନେଇ କ'ଣ କହିବେ?
ଏ ନେଇ ଦେଖନ୍ତୁ, ତାଙ୍କୁ ବଞ୍ଚି ଥାଉ ଥାଉ ତାକୁ ମାରି ଦିଆଯାଇଛି କାଗଜପତ୍ରରେ, ଆଉ ତାଙ୍କର ଭତ୍ତା ହେଉନି।
ଭତ୍ତା ନେଇକି ହଉନି, କାହାକୁ କହିଥିଲେ ଆପଣ?
ସରପଞ୍ଚକୁ।
ସେ କ'ଣ କହୁଥିଲେ?
ସେ ବାରମ୍ବାର ଘୁରେଇଛନ୍ତି।
ତାହେଲେ ଆପଣଙ୍କ ଦାବି କ'ଣ ରହିବ?
ଦାବି ଏଇ ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ ତା ନାଁରେ ଆଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ହେଇପାରୁନି? ଆଉ ବଞ୍ଚି ଥାଉ ଥାଉ କେମିତି ମାରିଦେଲେ ସେମାନଙ୍କୁ?
ଆପଣଙ୍କର ଦାବି ତେବେ କ'ଣ ରହିବ? ଭତ୍ତା?
ଭତ୍ତା ମିଳୁ ତାଙ୍କୁ।
ପଞ୍ଚାୟତର ପିଓଙ୍କୁ ମଧ୍ୟ ପଚାରିଲେ ସେ କହିଛନ୍ତି ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି କି ସରପଞ୍ଚ ଏବଂ ପିଓଙ୍କ ମିଳିତ ସହାୟତାରେ ଅନେକ ଦିନରୁ ଚାଲି ଆସିଛି ଏଭଳି ମହା ଘୋଟାଲା। ସବୁ ଜାଣିଶୁଣି ପ୍ରଶାସନ ସାଜିଛନ୍ତି ନୀରବ ଦ୍ରଷ୍ଟା। ତେବେ ଦେଖିବାକୁ ବାକି ରହିଲା ସରକାର ଏ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, NNS Odia.